ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଆମେରିକା ନିଜ ସୀମାରୁ ବିଭିନ୍ନ ଦେଶର 500ରୁ ଅଧିକ ଅନୁପ୍ରବେଶକାରୀଙ୍କୁ ଗିରଫ କରିଛି। ହ୍ୱାଇଟ୍ ହାଉସ୍ ଅନୁଯାୟୀ 538 ଅନୁପ୍ରବେଶକାରୀଙ୍କୁ ଆମେରିକା ସେନା ଧରିଛି। ଏହା ବ୍ୟତୀତ 373 ଜଣ ବନ୍ଦୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ହ୍ୱାଇଟ୍ ହାଉସ୍ ଅନୁଯାୟୀ ଶତାଧିକ ଲୋକଙ୍କୁ ସାମରିକ ବିମାନରେ ଫେରାଇ ଦିଆଯାଇଛି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ମାତ୍ରେ ସେ ସୀମାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏହାପରେ ସୀମାରେ ଅନୁପ୍ରବେଶ ରୋକିବା ପାଇଁ ଆମେରିକା ସେନା ଅଧିକ ସଜାଗ ହୋଇଥିଲା। ଇତିମଧ୍ୟରେ ପେଣ୍ଟାଗନ ମେକ୍ସିକୋ ସୀମାକୁ 1500 ଅତିରିକ୍ତ ସୁରକ୍ଷା କର୍ମୀ ପଠାଇଛି। ଏବେ ଯେଉଁମାନେ ଆମେରିକାରେ ଅନୁପ୍ରବେଶ କରିବେ, ସେମାନଙ୍କୁ ଗିରଫ କରାଯିବ। ଟ୍ରମ୍ପ ପ୍ରଶାସନ ଲକ୍ଷ ଲକ୍ଷ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇବା ପାଇଁ ପ୍ରସ୍ତୁତି ଚଳାଇଛି। ଏଥିରେ ହଜାର ହଜାର ଭାରତୀୟ ମଧ୍ୟ ସାମିଲ ଅଛନ୍ତି। ଟ୍ରମ୍ପ ଏକ ନୂଆ ଇମିଗ୍ରେସନ ପଲିସି ପ୍ରସ୍ତୁତ କରିଛନ୍ତି। ଏହା ଅଧୀନରେ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରୁଥିବା ପ୍ରବାସୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇବାର ବ୍ୟବସ୍ଥା ରହିଛି। କାରଣ ଏହି ଲୋକମାନଙ୍କୁ ଦେଶର ସୁରକ୍ଷା ପ୍ରତି ବିପଦ ବୋଲି ବର୍ଣ୍ଣନା କରାଯାଇଛି। ନିର୍ବାଚନ ଜିତିବା ପୂର୍ବରୁ ଟ୍ରମ୍ପ ଏକ ନୂଆ ଇମିଗ୍ରେସନ ପଲିସି ଆଣି ପ୍ରବାସୀ ଅନୁପ୍ରବେଶକାରୀଙ୍କୁ ସେମାନଙ୍କ ଦେଶକୁ ପଠାଇବାକୁ ଘୋଷଣା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।